ନମସ୍କାର। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ନିର୍ବାଚନ ପ୍ରଚାର ପାଇଁ ଆଜି ରାତି 9:30ରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଗ୍ରହଣ। କାରକେଡ୍ ରିହର୍ସାଲ ହୋଇଛି ଶେଷ। ଗସ୍ତ ବେଳେ ରାଜଧାନୀ ନୋ ଫ୍ଲାଇଂ ଜୋନ୍ ହୋଇଛି ଘୋଷଣା। ବୁଲବୁକ୍ ଅନୁସାରେ ଏସ୍ପିଜି ସହ ଆଲୋଚନା କରାଯିବା ପରେ ବିମାନ ବନ୍ଦରରେ ସିଆଇଏସ୍ଏଫ୍ ପୋଲିସ ହୋଇଛନ୍ତି ମୁତୟନ। ସୁରକ୍ଷା ପାଇଁ 3 ଜଣ ଡିଏସ୍ପି, 10 ଜଣ ଏସ୍ପି, 17 ଜଣ ଆଇଆଇସି, 90 ଏସ୍ଆଇ ହୋଇଛନ୍ତି ନିୟୋଜିତ। ମୋଟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ହୋଇଛନ୍ତି ମୁତୟନ। ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଗ୍ରହଣ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ରାସ୍ତାକୁ କରାଯିବ ବାରିକେଡ୍। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଦେଇଛନ୍ତି ଏହି ସୂଚନା। ଭୁବନେଶ୍ୱରରେ ରାତି କାଟିବା ପରେ ଆସନ୍ତାକାଲି ସକାଳେ ବ୍ରହ୍ମପୁରରେ ନିର୍ବାଚନୀ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହାପରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇ ଦେବେ ଉଦ୍ବୋଧନ। ଏହାର 3 ଦିନ ପରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 10 ତାରିଖରେ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିବା ନେଇ ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଦ୍ୟୁତ୍ ଆଘାତରେ ଗଲା 3 ଜୀବନ। ଯାଜପୁର ଓ କାମାକ୍ଷାନଗରରେ ଭିନ୍ନ ଭିନ୍ନ ଘଟଣାରେ ପ୍ରାଣ ହରାଇଛନ୍ତି 3 ଜଣ। ଯାଜପୁର ଦାନଗଦି ଥାନା ଅନ୍ତର୍ଗତ ବେଙ୍ଗପାଟିଆ ଗାଁରେ ବିଦ୍ୟୁତ୍ ଆଘାତରେ ବାପ ପୁଅ ପ୍ରାଣ ହରାଇଥିବା ବେଳେ ଢେଙ୍କାନାଳ କାମାକ୍ଷାନଗରରେ ଜଣେ ମହିଳାଙ୍କର ହୋଇଛି ମୃତ୍ୟୁ। ମହିଳା ଜଣକ ଫ୍ୟାନ୍ ଲଗାଉଥିବା ବେଳେ ଚାର୍ଜ ହୋଇ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୌଦ୍ଧରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଭୋଟରଙ୍କୁ ପ୍ରଶ୍ନ ପଚାରିଲେ ପାଣ୍ଡିଆନ। ନିର୍ବାଚନରେ ଟୁରିଷ୍ଟ ଭଳି ଆସିବେ ବିରୋଧୀ ନେତା, ନିର୍ବାଚନ ପରେ ପାଇବେ ନାହିଁ ସେମାନଙ୍କୁ। ସେମାନେ ଆସିବେ ପୁଣି 5 ବର୍ଷ ପରେ। କିନ୍ତୁ ବିଜେଡି ସବୁବେଳେ ଆପଣଙ୍କ ସହ ଠିଆ ହେବ ସୁଖ ଦୁଃଖରେ। ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ 40,000 ମାର୍ଜିନରେ ଆମ ପ୍ରାର୍ଥୀଙ୍କୁ ଜିତାଇବେ କି? ଆପଣମାନେ 95% ଭୋଟିଂ କରନ୍ତୁ। ଭୋଟିଂ ବଢ଼ିଲେ ମାନ୍ୟବର ବିଧାୟକ ଓ ସାଂସଦ ପ୍ରାର୍ଥୀ ଅଧିକ ଭଲ କାମ କରିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆହୁରି ମଧ୍ୟ କହିଛନ୍ତି, ଅଚ୍ୟୁତ ବାବୁଙ୍କର ରାଜନୀତିକୁ ଆସିବାର କୌଣସି କାରଣ ନଥିଲା, କିନ୍ତୁ ନବୀନ ବାବୁଙ୍କ ସହ ମିଶି ଜନତାଙ୍କ ସେବା କରିବା ଥିଲା ତାଙ୍କର ଲକ୍ଷ୍ୟ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଲେ। ପ୍ରଦୀପ ବାବୁଙ୍କ ବାବଦରେ ବେଶୀ କିଛି କହିବାର ନାହିଁ, କାରଣ ସେ ବୌଦ୍ଧରେ ବହୁତ ସେତୁ କରିଛନ୍ତି। କିନ୍ତୁ ଥରେ ତାଙ୍କୁ କହିଥିଲି, ଆପଣ ସବୁ ସେତୁ ଯଦି ବୌଦ୍ଧକୁ ନେଇଯିବେ ତେବେ ବାକି ବିଧାୟକ କ'ଣ ନେବେ? ନିର୍ବାଚନ ଭିତରେ ଜାମ୍ମୁ କାଶ୍ମୀରର ପୁଞ୍ଚରେ ହୋଇଛି ବଡ଼ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ ବାୟୁସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଜଣ ହୋଇଛନ୍ତି ଆହତ। ସେମାନଙ୍କ ମଧ୍ୟରୁ ଗୁରୁତର ଥିବା ଜଣେ ଏୟାରମ୍ୟାନଙ୍କୁ ଉଧମପୁରରେ ଥିବା କମାଣ୍ଡୋ ହସ୍ପିଟାଲକୁ କରାଯାଇଛି ଏୟାରଲିଫ୍ଟ। ଯବାନମାନେ ଦୁଇଟି ଗାଡ଼ିରେ ଫେରୁଥିବା ବେଳେ ଆତଙ୍କବାଦୀମାନେ ଅତର୍କିତ ଭାବେ କରିଥିଲେ ଆକ୍ରମଣ। ସୂଚନା ମୁତାବକ ଗତକାଲି ସନ୍ଧ୍ୟା 6ଟା 15ରେ ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ସୁରାନକୋଟଠାରେ ହୋଇଛି ଆକ୍ରମଣ। ତେବେ ଆକ୍ରମଣ ପରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି ଯେ ବାୟୁସେନାର ଗାଡ଼ି ଉପରକୁ ସଶସ୍ତ୍ର ଆତଙ୍କବାଦୀ କରିଛନ୍ତି ଆକ୍ରମଣ। ପୁଲିସ ଏବଂ ଯବାନ ମିଳିତ ଭାବେ କର୍ଡନ କରି ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ। ଚଳିତ ବର୍ଷରେ ଏହା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ତେବେ ଏହି ଆକ୍ରମଣ ପଛରେ ଆଇଆଇଏସ୍ ଅବା ପାକିସ୍ତାନର ହାତ ଅଛି ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞମାନେ। ନିର୍ବାଚନ ସମୟରେ ଭାରତର ଛବି ମଳିନ କରିବାକୁ ଏଭଳି ଆକ୍ରମଣ କରାଯାଉଥିବା ହେଉଛି ଚର୍ଚ୍ଚା। ପ୍ରବଳ ବର୍ଷା କାରଣରୁ ବ୍ରାଜିଲରେ ସୃଷ୍ଟି ହୋଇଛି ଭୟଙ୍କର ବନ୍ୟା। 56 ଜଣ ଏହି ବନ୍ୟାରେ ପ୍ରାଣ ହରାଇଥିବା ବେଳେ 1000ରୁ ଅଧିକ ଲୋକ ହରାଇଛନ୍ତି ନିଜର ବାସଗୃହ। ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ଧାର ଏବଂ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା କାମ। ବନ୍ୟାରେ ଭାସି ଆସିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଭିତରୁ ଦବି ରହିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ସେପଟେ ବନ୍ୟା ପୀଡ଼ିତ ଅଞ୍ଚଳଗୁଡ଼ିକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଜ୍ୟପାଳ। ସେପଟେ ବନ୍ୟା ପୀଡ଼ିତ ଅଞ୍ଚଳଗୁଡ଼ିକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଜ୍ୟପାଳ ଏଡୁଆର୍ଡୋ ଲିଟ୍। ସେ କହିଛନ୍ତି, ଆମ ଇତିହାସରେ ପ୍ରଥମ ଥର ସବୁଠାରୁ ଭୟଙ୍କର ପରିସ୍ଥିତିର ହେଉଛୁ ସମ୍ମୁଖୀନ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସେ କରିଛନ୍ତି ଆଶଙ୍କା ପ୍ରକାଶ। ଅନ୍ୟପକ୍ଷରେ ପାଣିପାଗର ଆକଳନ ଆହୁରି ବଢ଼ାଇ ଦେଉଛି ଲୋକଙ୍କ ଚିନ୍ତାକୁ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହାଠାରୁ ଆହୁରି ଭୟଙ୍କର ପରିସ୍ଥିତି ହେବାକୁ ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି ପୂର୍ବାନୁମାନ। ପରିସ୍ଥିତି ଏତେ ଖରାପ ହୋଇପଡ଼ିଛି କି ସବୁଠାରୁ ଉଚ୍ଚ ସ୍ଥାନରେ ଥିବା ଲୋକଙ୍କୁ ସେମାନଙ୍କ ସ୍ଥାନ ଖାଲି କରିବାକୁ କହିଛନ୍ତି ସରକାର। ସବୁଠୁ ବଡ଼ କଥା ହେଉଛି, ପାନୀୟ ଜଳରେ ସୃଷ୍ଟି ହୋଇଛି ସମସ୍ୟା, ଯାହାକୁ ନେଇ ଲୋକମାନେ ହୋଇପଡ଼ୁଛନ୍ତି ଆତଙ୍କିତ। ଆଗକୁ ଆସୁଛି ବିବାହ ଋତୁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଚିନ୍ତାରେ ପଡ଼ିଲେଣି ଗ୍ରାହକ। କିଛି ଦିନ ହେବ ସୁନାର ଦାମ ରହୁଛି ଆକାଶ ଛୁଆଁ। ତେବେ ଆଜି ସୁନା ଦାମରେ ରହିଛି ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 65,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 71,830 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ଦେଖିବାକୁ ମିଳିଛି ପରିବର୍ତ୍ତନ। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 65,850 ଟଙ୍କା ଓ 71,720 ଟଙ୍କା। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 65,850 ଟଙ୍କା ଓ 71,830 ଟଙ୍କା ଥିବା ହୋଇଛି ରେକର୍ଡ। ରାଜଧାନୀ ଦିଲ୍ଲୀରେ ବି ବଦଳିଛି ସୁନା ଦର। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରହିଛି ଯଥାକ୍ରମେ 66,000 ଟଙ୍କା ଓ 71,830 ଟଙ୍କା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫେରିପାଇଛି ତାର ପୁରୁଣା ଚମକ। ଗୁଜୁରାଟ ଟାଇଟନ୍ସକୁ 4 ୱିକେଟରେ ହରାଇ ଚଳିତ ଆଇପିଏଲ୍ରେ ପାଇଛି ହ୍ୟାଟ୍ରିକ୍ ବିଜୟ। ଶନିବାର ଗୁଜୁରାଟ ଦେଇଥିଲା ମାତ୍ର 148 ରନ୍ର ଲକ୍ଷ୍ୟ। ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ଓ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହଜ ବିଜୟ ଆଡ଼କୁ ଦ୍ରୁତଗତିରେ ହେଉଥିଲା ଅଗ୍ରସର। ହେଲେ ଠିକ୍ ଏତିକି ବେଳେ ଗୁଜୁରାଟ ଅଚାନକ 25 ରନ୍ ଭିତରେ 6 ୱିକେଟ୍ ନେଇ ମ୍ୟାଚ୍ରେ ଭରିଥିଲା ରୋମାଞ୍ଚ। ଶେଷରେ ୱିକେଟ୍ ରକ୍ଷକ ଦିନେଶ କାର୍ତ୍ତିକ ସ୍ୱପ୍ନିଳ ସିଂଙ୍କ ସହ ମିଶି 38 ବଲ୍ ପୂର୍ବରୁ ଦଳର ମହତ୍ତ୍ୱପୂର୍ଣ୍ଣ ବିଜୟରେ ମାରିଥିଲେ ମୁଣ୍ଡି। ଏକାଦଶ ମ୍ୟାଚ୍ରୁ ଏହା ଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଚତୁର୍ଥ ବିଜୟ। ଏହି ବିଜୟ ବଳରେ ବହୁଦିନ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ଶେଷ ସ୍ଥାନରୁ ଏକାଥରେ ତିନୋଟି ସ୍ଥାନ ଉପରକୁ ଲମ୍ଫ ମାରି ମୁମ୍ବାଇ, ଗୁଜୁରାଟ ଓ ପଞ୍ଜାବ ଉପରକୁ ସପ୍ତମ ସ୍ଥାନକୁ ଉଠିଛି। 44 ଡିଗ୍ରୀ ସହ ବୌଦ୍ଧ ଓ ନୂଆପଡ଼ା ପାଲଟିଥିଲା ଗତକାଲି ରାଜ୍ୟର ଉତ୍ତପ୍ତ ସହର। 25ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 40 ଡିଗ୍ରୀ ତଳେ ରହିଥିଲା କଟକ ଓ ଭୁବନେଶ୍ୱରର ତାପମାତ୍ରା। ଦୁଇଟି ପର୍ଯ୍ୟାୟରେ 20 ଦିନର ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସିଛି ଆଶ୍ୱସ୍ତିର ଖବର। କାଲିଠୁ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 7 ତାରିଖ ପରେ ବର୍ଷାର ପରିମାଣ ବୃଦ୍ଧି ହେବ। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ବହୁଥିବା ପବନ ଧୀରେ ଧୀରେ ଦୁର୍ବଳ ହେଉଥିବା ବେଳେ ବଙ୍ଗୋପସାଗରରୁ ଆସୁଥିବା ପବନ ହେଉଛି ଶକ୍ତିଶାଳୀ। ଫଳରେ ବର୍ଷା ହେବା ସହ ତାପମାତ୍ରା ହ୍ରାସ ପାଇବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ଗ୍ରୀଷ୍ମ ପ୍ରବାହ ନେଇ 19 ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।